ଭାବେ ଜଙ୍ଗଲୀ ଶୁଆ ଚୋରା ଚାଲାଣ କରୁଥିଲେ। ଖବର ପାଇକିନା ୨ ଜଣଙ୍କୁ ଧରଲା ରାଉରକେଲା ବନ ବିଭାଗ। ବଦମାସମାନେ ସରଣ୍ଡା ଜଙ୍ଗଲରୁ ଶୁଆ ଆନିକିନା ରାଉରକେଲାରୁ କଟକ, ଭୁବନେଶ୍ୱର, ଛତିଶଗଡ଼ ବାଗିର ଅଲଗା ଜିଲ୍ଲା ଆର୍ ରାଏଜ ବାହାରକେ ଚାଲାଣ କରୁଥିଲେ। ଗୁଟେ ଶୁଆକେ ୩,୦୦୦ ଟଙ୍କାରେ ବାହାରେ ବିକ୍ରି କରୁଥିଲେ ସେମାନେ। ବଦମାସମାନେ ବସରେ ବାହାରକେ ଚାଲାଣ କରବାର୍ ଲାଗି ଯୋଜନା କରୁଥିଲା ବେଲକେ ବନ ବିଭାଗର ଟିମ୍ ସେକ୍ଟର ୨ରୁ ତାଙ୍କୁ ଧରିଥିବାର ରାଉରକେଲା ଡିଏଫଓ ସୂଚନା ଦେଇଛନ୍। ବଦମାସ ୨ ଜଣ ହେଲେ ମୁନ୍ନା ସାହୁ ଆର୍ ମହମ୍ମଦ ତମାସ।
ଆମର ଦେଖନ୍ତୁ, ଆମର ପାଖରେ ଖବର ଥିଲା ଯେ ଆମ ଅଞ୍ଚଳରୁ ବା ଆମ ଅଞ୍ଚଳର ଜଙ୍ଗଲରୁ ଆମର ଛୁଆ, ଛୋଟ ଛୁଆ ଏବଂ ବଡ଼ ଶୁଆ ଏଗୁଡ଼ାର ସ୍ମଗଲିଂ ପ୍ରଚୁର ପରିମାଣରେ ଚାଲିଛି। ତ ତାକୁ ରୋକିବା ପାଇଁ ଆମର ଟିମ୍ ଗୋଟେ ଗଠନ କରାଯାଇଥିଲା। ଆମର ଜ୍ଞାନେନ୍ଦ୍ର ଲିମା, ରେଞ୍ଜ ଅଫିସର ପାନପୋଷ, ତତ୍ ସହିତ ଆମର ଫରେଷ୍ଟର ପ୍ରଦୀପ ସାହୁ, ଫରେଷ୍ଟ ଗାର୍ଡ ରଜତ ବେହେରା ଏବଂ ଅଲିଅଳ ବେହେରାଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଯେ କିଭଳି ଭାବରେ ଏହାକୁ ଆମେ ରୋକିପାରିବୁ ଏବଂ ପ୍ରୋଟେକ୍ସନ ଦେଇପାରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଆମେ ଗୋଟେ ଖବର ଆସିଥିଲା 21 ତାରିଖ ଦିନ ସନ୍ଧ୍ୟା ସମୟରେ ଯେ ଗୋଟେ ବସ୍ରେ ସ୍ମଗଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ୨ ଜଣ ବ୍ୟକ୍ତି ଏବଂ ସେମାନେ ଗୋଟେ ବାଇକରେ 10 ଗୋଟି ଶୁଆ ଗୋଟେ କାର୍ଟୁନରେ ଧରିକି ଆସିଥିଲେ। ତାପରେ ଆମେ ତାଙ୍କୁ ଛପି ରହିଥିଲୁ ଏବଂ ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲା ଫର୍ଦର ଇନଭେଷ୍ଟିଗେସନ ଆମେ କଲୁ। ଇନଭେଷ୍ଟିଗେସନ କଲା ପରେ ନାଲା ରୋଡରେ ୨ ଜଣ ବ୍ୟକ୍ତି ସେମାନେ ପୁଣି 72 ଗୋଟି ୨ଟା କାର୍ଟୁନରେ ରଖିଥିଲେ, ଯୋଉଟାକି ସେମାନେ ରେଗୁଲାର ସ୍ମଗଲିଂ କରୁଥିଲେ। ତ ପୁଣି ସେଠି ଆମେ ରେଡ୍ କଲା ପରେ ତାଙ୍କୁ ଆମେ ରିକଭର କଲୁ ଏବଂ ରିକଭର କଲା ପରେ ଫର୍ଦର ଯେହେତୁ ଏଇଟା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଅନୁଯାୟୀ ପ୍ରୋହିବିସନ ଅଛି ଯେ କୌଣସି ପ୍ରକାର ୱାଇଲ୍ଡ ଆନିମଲ କିମ୍ବା ୱାଇଲ୍ଡ ବାର୍ଡସ୍ ସ୍ମଗଲିଂ କରାଯିବ ନାହିଁ, ତ ସେ ଧାରା ଅନୁଯାୟୀ ଆମେ ତାଙ୍କୁ ବୁକ୍ କରିକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ କରିକି କୋର୍ଟ ଫରୱାର୍ଡ କରିବୁ।
ରାଉରକେଲାରେ ଜଙ୍ଗଲୀ ଶୁଆ ଚୋରା ଚାଲାଣ ହେବାର ଖବର ପାଇଥିଲେ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ। ତାଙ୍କର ନିର୍ଦ୍ଦେଶରେ ଗୁଟେ ଟିମ୍ ଇନ୍ଦିରା ଗାନ୍ଧୀ ଛକେ ଜଗିଥିଲେ। ୨ ଜଣ ବଦମାସ ବାଇକ୍ରେ 10ଟା ଶୁଆ ଧରିକିନା ସେକ୍ଟର ୨ ବସଷ୍ଟାଣ୍ଡ ଆଡ଼କେ ଆଇବାର ବେଲକେ ଇନ୍ଦିରା ଗାନ୍ଧୀ ପାର୍କ ଆଗରେ ତାଙ୍କୁ ଧରିକିନା ପାନପୋଷ ବନାଞ୍ଚଳ ଅଫିସକେ ଆନିଥିଲା ଟିମ୍। ପଚରା ଉଚରା ପରେ ନାଲା ରୋଡ ଘରେ ଆଉ 72ଟା ଶୁଆ ଥିବାର ସୂଚନା ଦେଇଥିଲେ। ନାଲା ରୋଡ ଯାଇକିନା ତାଙ୍କୁ ବି ବନ ବିଭାଗ ଉଦ୍ଧାର କରିଥିଲା। ବଦମାସ ୨ ଜଣଙ୍କ ନାଁରେ କେସ୍ ରୁଜୁ କରାଯାଇକିନା ଏଥିରେ ଆର୍ କିଏ କିଏ ସମ୍ପୃକ୍ତ ଅଛନ୍ କି ନାଇଁ ସେ ନେଇକିନା ତଦନ୍ତ କରୁଛେ ବନ ବିଭାଗ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।